କଂଗ୍ରେସ ପ୍ରେସିଡେଣ୍ଟ। ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ତାରା ପ୍ରସାଦ ବାହିନୀପତି ପାଞ୍ଚ ପାଞ୍ଚ ଥର ଏମଏଲଏ, ଯେଉଁଟାକି ପବିତ୍ର ଗୃହ, ଯେଉଁଟାକି ଆମର ଆସେମ୍ବଲି ଅଛି, ସେଇ ଜାଗାରେ ଅସଭ୍ୟ ଭାଷାରେ ଗାଳି କରି, ଫିଲ୍ଡ ଧରିକିରି ଯେଉଁ ହିସାବରେ ବ୍ୟବହାର କରିଛନ୍ତି, ସେଟା ନିନ୍ଦନୀୟ କଥା। ତା ପ୍ରତିବାଦରେ ଆଜି ଜୟପୁର କଂଗ୍ରେସ ଡିଷ୍ଟ୍ରିକ୍ଟ କଂଗ୍ରେସ ଅଫିସରେ ପ୍ରତିବାଦ କରାହେଇଛି ଆଉ ତାଙ୍କ କୁଶପୁତ୍ତଳା ଦାହ କରାହେଇଛି। ଯଦି ଜୟନାରାୟଣ ମିଶ୍ରଙ୍କୁ ତାଙ୍କ ଏଗେନଷ୍ଟରେ ଆସେମ୍ବଲିରେ ଯଦି କିଛି ଆକ୍ସନ ନ ନିଆଯାଏ, ଏହି ପ୍ରକାର ବିଜେପିର ଯେଉଁ ଦାଦାଗିରି ଆସେମ୍ବଲି ଭିତରେ ବି ହେଉଛି, ବାହାର ତ ହଉଥିଲା ଜାଣିଥିଲୁ। ସେ ଏମଏଲଏ ଜୟନାରାୟଣ ମିଶ୍ର ବୁଲେଇକିରି ଯେଉଁ ହିସାବରେ ବଦନାମ ହେଇକିରି ଥିଲେ ବାହୁବଳୀ ଏମଏଲଏ ହିସାବରେ, ସେଇଟା ହିଁ ବିଧାନସଭାରେ ବି ଦେଖେଇଦେଲେ। ସେଥିପାଇଁ ଆମେ କଂଗ୍ରେସ ପାର୍ଟି କୋରାପୁଟ ଡିଷ୍ଟ୍ରିକ୍ଟ ସାରା ସବୁ ଏରିଆରେ, ଜୟପୁର ଟାଉନରେ ବି ବିରୋଧ କରୁଛୁ ତାଙ୍କୁ। ଆଉ ଯଦି ସେ ଜୟପୁରକୁ ଆସନ୍ତି, ତାହେଲେ ଆମେ ଘୋର ବିରୋଧ କରିବୁ। ଦରକାର ପଡ଼ିବ ତାହେଲେ ଆମେ ତାଙ୍କୁ କଳା ପତାକା ବି ଦେଖାଇବା ପାଇଁ ପଛେଇବୁନି।
ହେଲେ କିଏ ଅସମ୍ମାନ କଲେ ଆଜ୍ଞା ଜୟପୁର ବିଧାୟକଙ୍କୁ?
ଜୟନାରାୟଣ ମିଶ୍ର, ଯିଏକି ସମ୍ବଲପୁର ବିଧାୟକ, ଆସେମ୍ବଲି ପବିତ୍ର ଗୃହ ଭିତରେ ଯେଉଁ ହିସାବରେ ବ୍ୟବହାର କରିଛନ୍ତି, କଲର ଧରିଛନ୍ତି ଆଉ ଆସେମ୍ବଲି ଚାଲିଲା ଭିତରେ ଯେଉଁ ହିସାବରେ କରିଛନ୍ତି, ଏଇଟା ଘୋର ନିନ୍ଦନୀୟ କଥା।
ଆଜି କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଯେଉଁ ଘଟଣା ଘଟିଲା ଓଡ଼ିଶା ବିଧାନସଭାରେ, ତାକୁ ଘୋର ନିନ୍ଦା କରୁଛୁ ଏବଂ ଦୁଃଖ ପ୍ରକାଶ କରୁଛୁ। ଜଣେ ବରିଷ୍ଠ ବିଜେପି ଏମଏଲଏ ଯେଉଁ ପ୍ରକାର ଭାବରେ ଅଗଣତାନ୍ତ୍ରିକ ଭାବରେ ବିଧାନସଭାରେ ସ୍ଥାନୀୟ ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରା ବାହିନୀପତି ଯେଉଁ ଅସାଧାରଣ କରିଛନ୍ତି, ଅତି ଲଜ୍ଜାର ବିଷୟ ଏବଂ ଦୁଃଖର ବିଷୟ। ଆଜି ବିଜେପି ସରକାରରେ ଯାହା କିଛି ଚାହୁଁଛନ୍ତି ତାହା କିଛି କରିପାରୁଛନ୍ତି, ଆଜି ସାବ୍ୟସ୍ତ ହେଇଗଲା। ଏହା ଅତି ନିନ୍ଦନୀୟ। ଆଜି ସାରା ଓଡ଼ିଶାବାସୀ ଜାଣୁଥିବେ ଯେ ଓଡ଼ିଶା ବିଜେପି ସରକାର ଯେ ଆଜି 8 ବର୍ଷ 8 ମାସରେ ଯେଉଁ ଆସିଛି ଶାସନକୁ, ସେ 8 ମାସ ଶାସନ ଭିତରେ କେବଳ ଏ ପ୍ରକାର କାର୍ଯ୍ୟ କରିପାରିବ ଏବଂ ତା ପାଇଁ ସାରା କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ବିରୋଧ କରୁଛୁ ଏବଂ ଆମେ ଠିକ୍ କରିଛୁ, ଯଦି କୌଣସି ପ୍ରକାର ପଦକ୍ଷେପ ନ ନିଅନ୍ତି ଜୟନାରାୟଣ ମିଶ୍ରଙ୍କ ବିରୁଦ୍ଧରେ, ଏହି ସରକାର ତାଙ୍କୁ ସସ୍ପେଣ୍ଡ ନ କରନ୍ତି 7 ଦିନ ଭିତରେ, ତାହେଲେ କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ସାରା କୋରାପୁଟ ଜିଲ୍ଲାକୁ ଅଚଳ କରିଦେବ, ଚକା ଅଖ ବନ୍ଦ କରିଦେବ। ଏଇଟା ହେଉଛି କଂଗ୍ରେସର ପ୍ରତିଶ୍ରୁତି।